ପୁଣି ଶଳା ଗରମ, ହାତ ଦେଖି କଣ ଗରମ କରୁଛୁ?
ନା।
ତୁ 50 ଟଙ୍କା ତାକୁ ଦବୁ, ଖାଇଲେ ଦବୁ।
ଛାଡ଼ ତମେ।
ତୁ ଦବୁ ନା, ହଁ କି ନା ମତେ କହ।
ଛାଡ଼, 5 ଟଙ୍କା ସବୁଟା ପଳେଇ।
ଏ, ତୁ 50 ଟଙ୍କା ଦବୁ ନା?
ଆଉ ମୁଁ ତମକୁ କହୁଛି, ହିସାବ ତମେ କର।
ତୁ 50, ପୁଣି ସେ ଗରମ, ତୁ 50 ଟଙ୍କା ଦବୁ ନା?
50 ଟଙ୍କା କେମିତି?
ଆଁ? ତ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମର ଏଇ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କିଛି ମାନେ ଗୋଟେ ଝଗଡ଼ା ଉପରେ ଅଛି, ମାନେ ଗାଁ ମଝିରେ ଗୋଟେ ଝଗଡ଼ା ହେଇଛି। ମାନେ ଏଇଟା କହିଲେ ଗୋଟେ ପୁରା ରିଏଲ୍ ଘଟଣା, ସତ ଘଟଣା, ମାନେ ମିଛ ନୁହଁ। ଆଉ ଟୋଟାଲି ଗାଁ ଭିତରେ ହିଁ ଝଗଡ଼ା ହେଇଛି। ଆଉ ମାନେ ଦେଖିଲେ ଜାଣିପାରିବେ ଝଗଡ଼ାଟା କାହିଁକି ହେଲା ଆଉ କେଉଁଥିପାଇଁ ହେଲା। ଆଉ ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ବି ଗୋଟେ ସତର୍କ ହେଇଯିବେ ଆଉ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କିଲୋ 20 ଟଙ୍କା ପକେଇଲ, କେତେ କିଲୋ ହେଲା? କେତେ କିଲୋ ହେଲା?
କିଲୋ 800 ହେଲା ପା।
ଏତେ ଟଙ୍କା ହିସାବ କରୁନୁ।
ହାଁ?
ହିସାବ କରି କୁହ।
ହଁ, 100ଟା 200 ଟଙ୍କା ପଡ଼ିଲା। 100କୁ 200, 2 ଟଙ୍କା ହେଲା ନା, 100କୁ 2 ଟଙ୍କା ପଡ଼ିଲା। ତମର ହେଲା ଇଏ 30 ହେଲା, ଇଏ 30।
30 ଟଙ୍କା ଇଏ।
30, ଇଏ ହେଉଛି 4 2 6, ଯୋଉଟା 36 ଟଙ୍କା ତମକୁ ହେଲା।
କେତେ ଟଙ୍କା?
36 ଟଙ୍କା, ତୁ 33 ଟଙ୍କା କେମିତି କହୁଥିଲୁ ଏଇ ମାଡୁଆ?
କେତେ ଟଙ୍କା?
36 ଟଙ୍କା ଲୋକ।
ମୋ କଥା ଶୁଣୁ, ତୁ ବର୍ତ୍ତମାନ ତାକୁ 50 ଟଙ୍କା ଦବୁ।
କାହିଁକି?
ତାକୁ।
କେମିତି?
ତୁ ଦବୁ ତାକୁ।
କେମିତି?
ତତେ କହିନି ଦବୁ। ତୁ ଅରୁଆ କାହିଁ ଏଇ ମୋ କଥା ଶୁଣୁ, ତା 50 ଟଙ୍କା ଦବୁ ଏଠି।
ତୁ ହିସାବଟା କରିବ, ପିଲା ଛୁଆ ପିଲା କଥା ତୁ ହିସାବ କେମିତି କରିକି ନବୁନି ବେ? କାହିଁକି କଣ 50 ଟଙ୍କା ନେବି, କଣ ଦରକାର?
ତୁ 50 ଟଙ୍କା ଦବୁ। ଭୁଲ କରିଛୁ ମାନେ ତୁ 50 ଟଙ୍କା ଦବୁ, ପନିଶମେଣ୍ଟ ଦବୁ ନା, ହଁ କି ନା ମତେ କହ। ଏଇ ତୁ ଦବୁ ନା?
ନା, ସେଇଟା ଠିକ କଥା, ଆମେ
ତୁ ବେ ଛିଡ଼ା, ଓଜନ କରି ପଚାର।
ହଁ।
ତୁ ଛିଡ଼ା, ତୁ ଛିଡ଼ା।
ମୁଁ କହୁଛି ଜିନିଷଟା
ଏ, ତୁ ଛିଡ଼ା। ତୋ ନାଁ କଣ? ଭଲ ନାଁ କଣ?
ତୁ ହିସାବ କରିକି ଜିନିଷଟା ଦବୁ ମତେ।
ଭଲ ନାଁ କଣ? ଆଁ?
ତୁ କେମିତି କହିଲୁ ଯେ 33 ଟଙ୍କା?
କରି ମୁସଲମାନ। ମୁସଲମାନ ନା? ଭାଇ, ମୁସଲମାନ ବହୁତ ଭଲ ଲୋକ, ଆମେ ଜାଣିଛୁ। ତୁ 50 ଟଙ୍କା ତାକୁ ଦବୁ।
ନା, ମୁଁ ଦେବିନି। ତୁ ମତେ ସେଇ 36 ଟଙ୍କା ଦେ।
ହିସାବ କରିନି, ହିସାବ ମୁଁ ଯାଇନି, ଟଙ୍କା 2 ଟଙ୍କା ଭୁଲ ହେବି ହବ, ମୁଁ ଯାଇନି। ତମେ ହିସାବ କରୁନ, ମୁଁ ହିସାବ ଟଙ୍କା
ଜଣେ ହିସାବ ଜାଣିନି।
ପୁଣି ଶଳା ଗରମ, ହାତ ଦେଖି କଣ ଗରମ କରୁଛୁ?
ନା।
ତୁ 50 ଟଙ୍କା ତାକୁ ଦବୁ, ଖାଇଲେ ଦବୁ।
ଛାଡ଼ ତମେ।
ତୁ ଦବୁ ନା, ହଁ କି ନା ମତେ କହ।
ଛାଡ଼, 5 ଟଙ୍କା ସବୁଟା ପଳେଇ।
ଏ, ତୁ 50 ଟଙ୍କା ଦବୁ ନା?
ଆଉ ମୁଁ ତମକୁ କହୁଛି, ହିସାବ ତମେ କର।
ତୁ 50, ପୁଣି ସେ ଗରମ, ତୁ 50 ଟଙ୍କା ଦବୁ ନା?
50 ଟଙ୍କା କେମିତି?
ଆଁ, ତୁ କାହିଁ ହିସାବ କାହିଁ ଗଣ୍ଡଗୋଳ କଲୁ ବେ?
ହିସାବ କାହିଁ ଭୁଲ କରି?
ଆଁ?
ହିସାବ କାହିଁ ଭୁଲ କରି?
ତୁ ଗଣ୍ଡି ତାଙ୍କ ଓଜନ କରି ଅଧିକା ନଉଛୁ, ତାଙ୍କ ନେଇ ସାରିଲୁ, ମୁଁ ଜାଣିଛି।
କାହିଁ ତାକୁ କାହିଁ?
ପୁଣି ସେ ଗରମ କରୁଛୁ ମୁଣ୍ଡ।
ତୁ ଦେଖ।
ତୋ ଏଜ୍ କେତେ? ତୋ ଏଜ୍ କେତେ? ଏଇ, ତୋ ବୟସ କେତେ? ଏ, ମୋ କଥା, ତୋ ବୟସ କେତେ? ବେ, ପଚାର, ତୋ ବୟସ କେତେ?
ବୟସରେ କେତେ ବୟସ ତମେ ଜାଣିବ?
ଆଁ?
ଛାଡ଼।
ତୁ କୋଉଟା ପାଠ ପଢୁଛୁ ମତେ କହ, ତୁ କୋଉଟା ପାଠ ପଢୁଛୁ? ବେ, କୋଉ ବର୍ଷର ପାସ୍ ଆଉଟ୍ ହେଇଛୁ?
2 ବର୍ଷ ହେଲାଣି ପଢିଲି।
2 ବର୍ଷ ହେଲା ପଢିଲୁଣି। ଟିକେ ଦିମାଗ ମୁଣ୍ଡ ଟିକେ ଗରମ କର।
ଆମ
ମୁଁ ଗରମ ହାତ ଦଉଛୁ ବେ, ହାତ ଦଉଛୁ କଣ? ପେଲୁଛୁ କଣ? ପେଲୁଛୁ କଣ?
ଆମ ଠିକ ଅଛି।
ଓଜନ କଥା 50 ଟଙ୍କା ଆଗେ ଦେ। ଏ, ତୁ 50 ଟଙ୍କା ଦେ, ନ ତ ସାଇକେଲ ସବୁ ଫୋପାଡ଼ି ଦେବି ଗଡ଼ିଆକୁ।
ତମ ଏଭଳିଆ ଗରମ କେନ କଣ?
50 ଟଙ୍କା ଦେ।
ସେ ହିସାବ ମୁଁ ତାକୁ କହିନି ମୁଁ।
ଦବୁ ନା ତୋ ସାଇକେଲ ସବୁ ଫୋପାଡ଼ିବି। ମୋ କଥା ଶୁଣ, ତା 50 ଟଙ୍କା ଦେ। ତୁ 50 ଟଙ୍କା ଦେ। ବେ, 50 ଟଙ୍କା ଦେ, 50 ଟଙ୍କା ଦେ।
ଆରେ ଶୁଣ, ଶୁଣ।
ମୁଁ ତାକୁ କହିନି କେତେ ହେଲା, ସେ ମତେ କହିଲା।
ତମର ହେଲା
ଏ, ପାଟି କର, ଏ ରୁହ, ଚୁପ୍ ଚୁପ୍ ରୁହ।
ଶୁଣ ତମେ, କିଲା 800 ତମର ଲୁହା ହେଲା।
କୁହ।
କିଲା ଓ ସାଢେ 20 ଟଙ୍କା କରି ହେଲା। 20 ଟଙ୍କା କିଲା 800 30 ଟଙ୍କା ହେଲା। ଇଏ 2 ଟଙ୍କା କରି, 2 ଟଙ୍କା କରି ହେଲା, 300 ହେଲା, 6 ଟଙ୍କା ହେଲା।
ତମେ ତ ପୁରା 36 ଟଙ୍କା ହଉଛି।
30, 6, 36 ଟଙ୍କା।
ତୁ କାହିଁ 33 ଟଙ୍କା କହୁଛୁ?
33 ଟଙ୍କା ପଇସା ମୁଁ ଦେଇଦେନି ତାଙ୍କୁ ପଇସା ମୁଁ।
ତୁ ହିସାବ କରି କାହିଁ କହିଲୁ ମତେ କହ।
ଆଉ ଟଙ୍କା 2 ଟଙ୍କା ତମେ ଏମିତି ହବ?
ଏ ତ ଦେଖ।
ଟଙ୍କେ 2 ଟଙ୍କା, ଶୁଣ ଶୁଣ ବାବା, ବାବା ଶୁଣ, ଏକରୁ ଅନେକ ହେଲା। ଟଙ୍କାଟେ ସମସ୍ତଙ୍କ ପାଇଁ ମୂଲ୍ୟବାନ ଜିନିଷ।
ଦେ ପଇସା ଦେ, ମୁଁ
ଆଉ ଭୁଲ କରିବିନି ଏଭଳିଆ, ଆଉ ଭୁଲ କରିବିନି ଏଭଳିଆ।
ଆରେ ଭୁଲ ହବ କାହିଁକି?
ଏ, କହ, ତୁ ପୁଣି ମୁଣ୍ଡ କରୁଛୁ। ତୁ ଶୁଣ ମୋ କଥା ଶୁଣ, ମୋ କଥା ଶୁଣ, ଫେଲ ନା।
ଏଇ।
ଆଉ ଭୁଲ କରିବିନି।
ଆରେ
ଏ, କହ, ଆଉ ଭୁଲ କରିବିନି। ମୋ କଥା ଶୁଣ, କହ, ଆଉ ଭୁଲ କରିବିନି।
ହଁ, ଭୁଲ ହବନି, ଛାଡ଼।
ଆଉ ଖରାପ ଭାବିବୁନି, ପ୍ରାୟ ଭିଡ଼ିଓ କରୁଛି ହେଲା, ତ ଖରାପ ଭାବିବୁନି, ଆଉ ଗୋଟେ ଭାଇ ଭଳିଆ ହବୁ ହେଲା। ମନ ଦୁଃଖ କରନା। ଟଙ୍କେ 2 ଟଙ୍କା ପାଇଁ ଆମେ ଗୋଟେ ଜାଣୁ ମଣିଷ ମାତ୍ରା ହିଁ ଭୁଲ ଅଛି ହେଲା।
ଆରେ ମଣିଷ ଭୁଲ ବି ଅଛି, ଆଉ ମଣିଷ ଭୁଲ ବି କରୁଛନ୍ତି, ସେ ଆମେ କହୁଛନ୍ତି ଆଉ ବୁଝଉଛନ୍ତି। ଆଉ ତମେ ଯୋଉ ଗରମ ଖାଇ
ଆରେ ଭାଇ, ମୁଁ ଏଠି ପ୍ରାୟ ଦେଖ ମୋବାଇଲ ନା କ୍ୟାମେରା ଦେଖ, ମୁଁ ଶୁଣ ନା ନା ନା, ଶୁଣ ମୋ କଥାଟା ଶୁଣ। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ପକେଇବା ପାଇଁ ତୋ ସହିତ ମିସବିହେଭ କଲି ହେଲା।
ଆଉ ତୁ ମନ ଦୁଃଖ କରନା, ଏଟା ୟୁଟ୍ୟୁବ ପକେଇବା, ମୁଁ ତାପରେ ମାରିବା ପାଇଁ ତ ଇଚ୍ଛା ନଥିଲା କି ଇଏ
ଆରେ ମୁଁ ଜାଣିଛି, ତ ମାନା ମାରି ଦେଇଥାନ୍ତା, କଣ ହେଲା?
ନା, ଆରେ ମାରିବା ପାଇଁ ସାନ ଭାଇ ଭଳିଆ ମାରିବନି, ଛାଡ଼, ମନ ଦୁଃଖ କରନା, ହେଲା, ଏବେ ଯୁଆଡ଼େ ବାଜିଲା, ହେଲା, ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ କରିବି, ହେଲା, ମନ ଦୁଃଖ କରନା, ହେଲା।
ଛାଡ଼, ଛାଡ଼, ଛାଡ଼।
ଟଙ୍କେ 2 ଟଙ୍କା ପାଇଁ ସେଇଟା ରିସ୍କ ନଉଛୁ ନା, ମଣିଷ ମାତ୍ରା ହିଁ ଭୁଲ ଅଛି, ଠିକ ହେଲା, ତନେ କରିବି।
ହଁ, ସେଇଥିପାଇଁ ନାଁଟା ଦେଖିକି ଜାଣିଲ ନା, ନାଁଟା ହିଁ ପକେଇଦବ ଆଉ। ଆଚ୍ଛା, ଏଇଭଳିଆ ତମ ଶୁଣନ୍ତୁ।